ପାଳିତ ହେଲା ବାଲେଶ୍ୱରରେ ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ। ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ଅନୁଷ୍ଠିତ ହେଲା କୃଷ୍ଣାୟନ କାର୍ଯ୍ୟକ୍ରମ। ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ବା ଗୋପାଳ ମହାସଂଘ ପକ୍ଷରୁ କୃଷ୍ଣାୟନ କାର୍ଯ୍ୟକ୍ରମ ସହରର ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ସମାଜ ପାଇଁ ସନାତନ ଧର୍ମରେ ବିଚାରଧାରା ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସାମାଜିକ ତଥା ପାରିବାରିକ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଦର୍ଶିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ସମଗ୍ର ବିଶ୍ୱ ପାଇଁ ମଙ୍ଗଳମୟ ହେବ ବୋଲି ସେ କହିଥିଲେ। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବିଧାୟକ ମାନସ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ଯୁବନେତା ବିକ୍ରମ ପଣ୍ଡା, ବୈଜ୍ଞାନିକ ସିଦ୍ଧାର୍ଥ ପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମାଜିକ ଜୀବନଯାପନରେ କୃଷ୍ଣ ତତ୍ତ୍ୱର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଯାଦବ ମହାସଂଘ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ମହାସଂଘର ସଦସ୍ୟ ପରିବାରର ପିଲାମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜନ୍ମାଷ୍ଟମୀ ଉତ୍ସବ ଏବଂ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଦିବସବ୍ୟାପୀ ଭଜନ କୀର୍ତ୍ତନରେ ଟାଉନ୍ ହଲ୍ ପରିସରରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ଯାଦବ ମହାସଂଘର ଚେୟାରମ୍ୟାନ୍ ଭାଗୀରଥୀ ବାରିକ, ସଭାପତି ରବୀନ୍ଦ୍ର ମହାକୁଡ଼, ସାଧାରଣ ସମ୍ପାଦକ ନିଶିତ ବାରିକ, କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ ଦାସ, ସାଂଗଠନିକ ସମ୍ପାଦକ ମାଧବାନନ୍ଦ ଦାସ, ଆଇନ ପରାମର୍ଶଦାତା ଅଜୟ ବାରିକ, ମହାସଂଘର ରାଜ୍ୟ ଯୁବ ପରିଷଦ ସଭାପତି ରାଜେଶ ମହାକୁଡ଼ ପ୍ରମୁଖଙ୍କ ସମେତ ଜିଲ୍ଲା ଯୁବ ପରିଷଦ ସାଧାରଣ ସମ୍ପାଦକ ବେଣୁଧର ଦାସ, ଉପଦେଷ୍ଟା ପ୍ରଭାସ ଦାସ, ଅବସ ଦାସ, ରାଧାମୋହନ ବାରିକ, ଅଶୋକ ଦାସ ଏବଂ ସଦସ୍ୟ ଶୋଭେନ ଖିଲାର, ଦେବବ୍ରତ କବି, ଶମ୍ଭୁନାଥ ବେହେରା, ଆଇନଜୀବୀ ମଧୁସୂଦନ ବାରିକ, ପୁରୁଷୋତ୍ତମ ବାରିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପ୍ରତ୍ୟେକ ବର୍ଷ ଆମେ ଯାଦବ ଗୋପାଳ ମହାସଂଘ ତରଫରୁ ବାଲେଶ୍ୱର ଜିଲ୍ଲାରେ ଏଇଭଳି ଏକ କୃଷ୍ଣ ଚେତନାର ଶାଶ୍ୱତ ସ୍ପନ୍ଦନ କୃଷ୍ଣାୟନକୁ ଆମେ ପାଳନ କରୁଛୁ, ଯାହାକି ଆମର ପ୍ରଭୁ କୃଷ୍ଣ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ସେଇ ଖୁସିରେ ଯେଉଁ ଜନ୍ମାଷ୍ଟମୀର ପର ଦିନ ଯେଉଁଟାକି ନନ୍ଦୋତ୍ସବ କୁହାଯାଏ, ସେଇ ନନ୍ଦ ଉତ୍ସବକୁ ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଗୋପାଳ ଭାଇ ଭଉଣୀମାନେ ମିଶିକରି ଏହି ଖୁସିର ମୁହୂର୍ତ୍ତକୁ ପାଳନ କରିଥାଉ। ଏବଂ ଆଜି ମଧ୍ୟ ବହୁ ଲୋକଙ୍କର ସମାଗମ ଅଛି ଏବଂ ବହୁ ବରେଣ୍ୟ ଅତିଥିବୃନ୍ଦ ମଧ୍ୟ ଆସିକି ପହଞ୍ଚିଥିଲେ। ମାନ୍ୟବର ବିଧାୟକ, ମାନ୍ୟବର MP ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ସମସ୍ତଙ୍କର ସହଯୋଗ ଅଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆରୁ ଜଳେଶ୍ୱର ପର୍ଯ୍ୟନ୍ତ ସମସ୍ତ ଗୌଡ଼ ଗୋପାଳ ଭାଇ ଭଉଣୀମାନଙ୍କର ମଧ୍ୟ ସହଯୋଗ ଅଛି, ଯୋଗଦାନ ମଧ୍ୟ ଅଛି ଏବଂ ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଆମର ଏ ପର୍ବକୁ ଆମେ ପାଳନ କରୁଅଛୁ ଏବଂ ଭଗବାନ କୃଷ୍ଣଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ ସର୍ବକୁଶଳ ମଙ୍ଗଳ ହେଉ।